ଅସହାୟ ଅବସ୍ଥାରେ ଅଶ୍ୱିନ 2 ବର୍ଷ ଭିତରେ ଆରପାରିକୁ ଚାଲିଗଲେ ବାପା ମା। ବାପା ମାଙ୍କୁ ହରାଇଥିବା ବେଳେ ଦୁର୍ଦ୍ଦିନରେ ଜୀବନ ଅତିବାହିତ କରୁଛି ଅଶ୍ୱିନ ମାଝୀ। ବୟସ ମାତ୍ର 5 ବର୍ଷ। ଅଶ୍ୱିନଙ୍କ ବାପା ମାଧୁ ମାଝୀ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମାଝୀ ଏବଂ ଅଶ୍ୱିନୀଙ୍କୁ ନେଇ ତାଙ୍କର ହସଖୁସିରେ ଜୀବନ ଅତିବାହିତ ହେଉଥିଲା। ତେବେ ତାଙ୍କ ହସଖୁସି ଜୀବନରେ କଳାବାଦଲ ହଠାତ୍ ମାଡ଼ି ଆସିଲା। 2020 ମସିହାରେ ମାଧୁ ଜ୍ୱରରେ ପଡ଼ି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ ଗତ ନଭେମ୍ବର ମାସରେ ଜଣ୍ଡିସରେ ଆକ୍ରାନ୍ତ ହୋଇ ଦିନ କେଇଟାରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ନାବାଳକ ଅଶ୍ୱିନ ଅନାଥ ହୋଇଥିବା ବେଳେ ତାଙ୍କ ବଡ଼ବାପା ଘରେ ତାଙ୍କୁ ସାହାରା ଦେଇଛନ୍ତି। କିନ୍ତୁ ସେମାନେ ମଧ୍ୟ ଅଶ୍ୱିନୀର ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। କିଛି ସରକାରୀ ସହାୟତା ମିଳିଲେ ଅଶ୍ୱିନୀଙ୍କୁ ପ୍ରତିପୋଷଣ କରିବା ସହିତ ପାଠ ଦୁଇ ଅକ୍ଷର ପଢ଼ାଇ ମଣିଷ କରିପାରନ୍ତି ବୋଲି ଅଶ୍ୱିନୀଙ୍କ ବଡ଼ବାପା ଯୁଧିଷ୍ଠିର ମାଝୀ କହିଛନ୍ତି। ଏନେଇ ଜୟପାଟଣା ମଙ୍ଗଳ ଅଧିକାରୀ କୌଶଲ୍ୟା ମାଝୀଙ୍କୁ ପଚାରିବାରୁ ସେ ତଦନ୍ତ କରି ପଦକ୍ଷେପ ନେବେ ବୋଲି।
ଯୁଧିଷ୍ଠିର ମାଝୀ।
କେନ୍ ଗାଁ?
ଏକଟାଗୁଡ଼ା। ଛୁଆ ତ ଆଜ୍ଞା ତାର ସବୁ ବାପ ସବୁ ସରିଗଲାକେ ସେ ଛୁଆକେ ରଖା ହେଇଛି। ଆର୍ କାଁଟା ଦେବେ ଆଜ୍ଞା ଯେ ତ ହେଟା ତ ଆମେ ତ ଏବେ ସବୁ ଧରାମରା ଚାଲିଛି ବୋଲନୁ।
କାହାର ଘରେ ଖାଉଛେ ଛୁଆ?
ଛୁଆ ତ ମୋର୍ ବାଟ ପୁଣି ଖାଇସି ଆର୍ ଯେନ୍ ପୁଣି ଦେଲେ ତାକେ ଯେନ୍ ବାଟ ପୁଣି ଖାଉଛେ ନି ହେଟା।
କାଣା ଅସୁବିଧା ହେଇଥିଲା ତାଙ୍କର ମା ବାପାର?
ଜରେ ମୁଡ଼େ ନା ଆଜ୍ଞା, ଜର ମୁଡ଼ ହେଇକରି ତ ଏଇଟା ଗଲାଟା।
କାଣା ଚାହୁଁଛ ସରକାର ଠାରୁ?
କାଁଟା କେନ୍ ସୁବିଧା ଗୋଟେ ଛୁଆକେ ମିଳିଲେ ଆଜ୍ଞା ହେଟା ଗୋଟେ ଆମକେ ସୁବିଧା ହେବା ବୋଲୁଛୁଁ ଆରି।
ଛୁଆକେ 5 ବର୍ଷ ହେଇଛେ।
କେନ୍ତା ହେଇଥିଲେ ତାର ମା ବାପା କାଣା ହେଇଥିଲେ?
ଦୁଃଖେ ବେମାରୀ ତ ଖରାପ ହେଇଗଲେନି ହେରି। ତାର୍ ମା ତ ମରିକରି ମାସ ଖଣ୍ଡେ ହେଇଛେ ଦେ, ତାର୍ ବାପା ମରିଯିକରି 2 ବର୍ଷ ହେଲା ହେରି। ସରକାର କିଛି ସାହାଯ୍ୟ ଗୋଟେ ହେଲେ ଛୁଆକେ ଭଲ୍ ହେତା ବୋଲୁଛୁ ଆମେ ଆରି।
ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଜୟପାଟଣା।
ସୁକାନ୍ତି ମାଝୀ। ମା ବାପା ସବୁ ଖରାପ ହେଇଗଲେ ଆଜ୍ଞା, ଛୁଆ ଅଛି ଅବସ୍ଥା ହେଇକରି ମଠ ଫୁଟି ଦେଲେ ଖୋଉଛେ ଆରି।
ବର୍ତ୍ତମାନ ତ ମୁଁ ଆପଣମାନଙ୍କ ଠାରୁ ଖବର ପାଇଲି। ତଦନ୍ତ ପରେ ଆମେ କ'ଣ ନେକ୍ସଟ ଷ୍ଟେପ୍ କ'ଣ ନେବା ଆଉ।
ସେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।